ହାଇ ଫ୍ରେଣ୍ଡସ୍, ଓକେ ଓଡ଼ିଆ ଟିପ୍ସ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ପୁଣି ଥରେ ନେଇ ଆସିଛି ଆପଣମାନଙ୍କ ପାଇଁ କିଛି ବିଶେଷ ତଥ୍ୟ। ତାହେଲେ ଆଉ ଡେରି ନକରି ଚାଲନ୍ତୁ ଜାଣିବା। ଯଦି ଏଯାଏଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାକି ଆମର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। 4 କୋଟି ଚାଷୀ ପାଇଲେନି ପିଏମ୍ କିଷାନ ଟଙ୍କା, ଜାଣନ୍ତୁ କାରଣ କ'ଣ? ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଚାଷୀ ପାଇଲେନି ନିଜ ଟଙ୍କା। ସୋମବାର 12ତମ କିସ୍ତିରେ କେନ୍ଦ୍ର ସରକାର 16,000 କୋଟି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ପଠାଇଥିଲେ। ଏହା ପୂର୍ବରୁ 11ତମ କିସ୍ତିରେ କେନ୍ଦ୍ର ସରକାର 21,000 କୋଟି ଟଙ୍କା ପଠାଇଥିଲେ। ଅର୍ଥାତ୍ ଦୁଇଟି କିସ୍ତି ମଧ୍ୟରେ ଫରକ ପାଖାପାଖି 5,000 କୋଟି ଟଙ୍କା। କମ୍ ରାଜସ୍ୱ ଖର୍ଚ୍ଚ ପଡ଼ିବାକୁ ପଡ଼ିଛି କେନ୍ଦ୍ର ସରକାରଙ୍କୁ। ଅର୍ଥାତ୍ 2.5 କୋଟି ଚାଷୀ ପାଇନାହାନ୍ତି ଟଙ୍କା। ଏବେ ପ୍ରଶ୍ନ ଉଠୁଛି, କାହିଁକି ଚାଷୀ ପାଇଲେନି ନିଜ ଟଙ୍କା? ତେବେ ମିଳିଥିବା ସୂଚନା ଅନୁଯାୟୀ, ଏହି ଯୋଜନାରେ ଜାଲିଆତି ରୋକିବାକୁ କେନ୍ଦ୍ର ସରକାର eKYC update କରିବାକୁ ଅନିବାର୍ଯ୍ୟ କରିଥିଲେ। ଗତକାଲି କିସ୍ତି ଜାରି ହେବା ପରେ 2.5 କୋଟି ଚାଷୀଙ୍କ ବ୍ୟାଙ୍କ ଖାତାକୁ ପଇସା ଯାଇନଥିବା ସୂଚନା ମିଳିଛି। ପୂର୍ବ 11ତମ କିସ୍ତିରେ 10 କୋଟି ଚାଷୀ ଏହି ଯୋଜନାରେ ଟଙ୍କା ପାଇଥିଲେ ବୋଲି ସୂଚନା ରହିଛି। ଏହି ଯୋଜନାରେ 12 କୋଟିରୁ ଅଧିକ ଚାଷୀ ପଞ୍ଜୀକୃତ କରିଛନ୍ତି। ତେଣୁ 11ତମ କିସ୍ତି, 12ତମ କିସ୍ତିରେ ଦିଆଯାଇଥିବା ଟଙ୍କାକୁ ଦେଖିଲେ ଲାଗୁଛି, 4 କୋଟିରୁ ଅଧିକ ଚାଷୀ ଚଳିତ ଥର କେନ୍ଦ୍ରର ଏହି ଟଙ୍କା ପାଇବାରୁ ବଞ୍ଚିତ ହୋଇଛନ୍ତି। ଉଲ୍ଲେଖଯୋଗ୍ୟ, ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ନିର୍ଦ୍ଧାରିତ ବ୍ୟବସ୍ଥା ଅନୁଯାୟୀ ପ୍ରତିବର୍ଷ ପଞ୍ଜୀକୃତ ହୋଇଥିବା ମୋଟ ହିତାଧିକାରୀଙ୍କ ମଧ୍ୟରୁ 5 ପ୍ରତିଶତଙ୍କ ଶାରୀରିକ ଯାଞ୍ଚ ବାଧ୍ୟତାମୂଳକ କରାଯାଇଥାଏ। କୃଷି ମନ୍ତ୍ରୀ ନରେନ୍ଦ୍ର ତୋମାର ଟ୍ୱିଟ୍ କରି କହିଛନ୍ତି, ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଦ୍ୱାରା ଅପଲୋଡ଼ ହୋଇଥିବା ହିତାଧିକାରୀଙ୍କ ତଥ୍ୟ ଶତ ପ୍ରତିଶତ ତ୍ରୁଟିମୁକ୍ତ। ଏହି ତାଲିକା ଆଧାରରେ କେନ୍ଦ୍ର ସରକାର ଟଙ୍କା ଦିଅନ୍ତି। ଅନ୍ୟପଟେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ eKYC ଏବଂ ଅନ୍ୟାନ୍ୟ ବ୍ୟବସ୍ଥାକୁ ଯଦି ଆହୁରି କଡ଼ାକଡ଼ି କରିବେ, ତାହେଲେ ଏହି ଯୋଜନାରେ ଲାଭାର୍ଥୀଙ୍କ ସଂଖ୍ୟା ଆହୁରି କମିବ ବୋଲି ଆଶା କରାଯାଉଛି। ଆଜିର ଖବରକୁ ଏଇଠି ଶେଷ କରୁଛି। ରହୁଛି, ନମସ୍କାର।